ହାଏ ଫ୍ରେଣ୍ଡସ୍, ନମସ୍ତେ, ଜୟ ମା ଦନ୍ତେଶ୍ୱରୀ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲ୍ ଥିବେ ଆଉ ମୁଇଁ ବି ଭଲ୍ ଅଛେଁ। ଆମର୍ କାଲିର୍ କାମ୍ ଚାଲୁଥିଲା ଆଉ କାମ୍ ଯେନ୍ତା ସର୍ବାକେ ହେନ୍ତା ମେଘ ଘୋଟି ଆନିକରି ବର୍ଷା ହେବା ଏନ୍ତା କରିଦେଲା। ତାପରେ ନିକେ ମେଘକେ ଦେଖିଲେ ଆଉ ଯେନ୍ ପାହୁଚ୍ ବନାବା ଲାଗି ଛଡ଼ ବାନ୍ଧି କରି ଗିଟି ସିମେଣ୍ଟ ଜାମ୍ କରିଥିଲେ, ତ ବର୍ଷା ହେଇଗଲେ ସବୁ ଧୋଇ ହେଇଯିବା ବଏଲେ ଆଉ ପାଲ୍ ଡାବି ଦେଲେ। ଆଉ ତାପରେ ତାର୍ ଉପରେ ନିକେ ଗଛ ଗୁଚା ଟେକା ଦେଇଦେଲେ, ନାଇଁ ତ ଉଡ଼େଇ ନେଇଯାଇଥିଲା। ଆଉ ପବନ ବି ବେଶୀ ଧରିଥିଲା, ଉଡ଼େଇ ନେଇଯିବା ବଏଲେ ଆଉ ଟେକା ଟୁକି ଦେଇଥିଲେ। ତାପରେ ଆମ ଘର ଯେନ୍ତା ପାଲ୍ ଡାବି ସାରବାକେ ନିକେ ବର୍ଷା ବି କମିଗଲା। ପବନ ଧରଲାକେ ବର୍ଷା କେନ୍ ବାଟେ ଉଡ଼େଇ ନେଲା। ତାପରେ ଗୋଟେ ଗୋଟେ ବର୍ଷା ପଡ଼ଲା ଆଉ ନେଇ ବର୍ଷା ହେଇନା। ରାତି ସାରା ବି ପବନ ଧରିଥିଲା ନା, ବର୍ଷା ବର୍ଷି ନେଇ ହେଇ। ତାପରେ ନିକେ ପାଲ୍କେ ଏବେ ଘୁଚଉଛନ୍। ଫେର୍ ଏବେ କାମ୍ ଚାଲ୍ବା, ନେଇ ଘୁଚାଲେ କେନ୍ତା କରି କାମ୍ କର୍ମୁ ବୋଇଲେ ଆଉ ଘୁଚଉଛନ୍। ତ ଏବେ ନିହାତି ତ ଘୁଚାବାର୍ ପଡ଼ିଥିତା ନା। ତ ସକାଳ ସକାଳ ମୋର୍ ଦିଅର୍ ଚଗଲେ ଆଉ ଘୁଚେଇ ଦଉଛନ୍। ତାପରେ ଏବେ ପାଣି ଦେବେ ଆଉ କାମ୍ ଷ୍ଟାର୍ଟ ହେବା। ପହେଲା ତ ପାହୁଚ୍ ସାଇଡ଼୍ର କାଥିକେ ଯୁଡ଼େଇ ନି କର୍ବା, ସବୁ ପଟା ମନକେ ଘୁଚାବେ ଆଉ ଯୁଡ଼େଇ କରବେ, ତାର୍ ପରେ ନିକେ ପାହୁଚ୍ ବନାବେ। ଆଉ ଆମର୍ ଇଥର ନିକେ ପାଣି ଦେଲା ବେଲେ ଦୁଇ ଜଣ ଦରକାର କରୁଛେ। ଜଣେ ଲୋକ୍ ତଲେ ଥାଇ କରି ପାଇପ୍ ମନକେ ଏନ୍ତା ସାଇଜ୍ ସାଇଜ୍ କରୁଛନ୍ ଆଉ ଜଣେ ଲୋକ୍ ଉପରେ ଥାଇ କରି ପାଣି ଦଉଛନ୍ ସବୁଆଡ଼େ କାଥି ମନକେ। ତ ଏନ୍ତା ଦୁଇ ଜଣ ନେଇ ହେଲେ କାଣା ହଉଛେ କି, ଜଣେ ଲୋକ୍ ଉପରେ ଥାଇ କରି ପାଣି ଦଉଥିଲେ ଇଆଡ଼େ ପାଇପ୍ ଯଦି ମୋଡ଼ି ମୁଡ଼ା ହେଇଗଲା ବେଲେ ନିକେ ମଟର୍ ପାଖେନେ ଖୋଲି ହେଇଯାଉଛେ। ସେଥିର୍ ଲାଗି ଦୁଇ ଜଣ ଦରକାର କରୁଛେ। ଆଉ ପହେଲାନେ କାଥି ଡେଙ୍ଗ୍ ନି ଥାଇ ଯେ ଜଣେ ଲୋକକେ ବି ପାଣି ଦି ହଉଥିଲା ନା, ଜଣେ ଲୋକ୍ ଘୁଚେଇ ଘୁଚା କରି ଦି ହଉଥିଲା। ଏବେ ତ ଜଣେ ଲୋକ୍ ଉପରେ ନେଇ ରହିଲେ, ଜଣେ ଲୋକ୍ ତଲେ ନେଇ ରହିଲେ ପାଣି ବି ଦେଇ ନି ହେବାର୍। ତାପରେ ଏନ୍ତା ସବୁଆଡ଼େ ପାଣି ଦେଇଦେବେ ଆଉ କାମ୍ ଷ୍ଟାର୍ଟ ହେବା। ନାଇଁ ତ କାମ୍ ଯଦି ଆରମ୍ଭ ହେଇଗଲେ ପାଣି ବି ଦେଇ ନି ହୁଏ, ସେଥିଲାଗି ପହେଲା ପାଣି ଦେଇ ଦଉଛନ୍। ତାପରେ ମୁଇଁ ଆଜ୍ଞା ଲାଗି ରନ୍ଧାବଢ଼ା କରୁଛେଁ। ଭାତ ଗାଲିନା ଆଉ ଆଲୁ ଭାଜୁଛେଁ ଆଉ ଡାଲି ବି ବସେଇଛେଁ। ଡାଲି ନେଇ ହେବାର୍ ତା, ଖାଇକରି ଯିବେ ଫେର୍। ମତେ ନିକେ ସକାଳ ସକାଳ ହରବର ହେବାର୍ ପଡ଼୍ସି ନା। ସକାଳ ସକାଳ ତ ବେଶୀ ଦୁଇ ବାନି ତିନ୍ ବାନି ରାନ୍ଧି ବି ନି ହୁଏ। ଭାତ ଦେଲ୍ ତରକାରୀ ରାନ୍ଧ୍ଲା ଦିନ ଭଜା ନି ହୁଏ ନା, ଆଉ ଭଜା ବନାସି ବେଲେ ତରକାରୀ ବନେଇ ନି ହୁଏ ନା, ବେଲେ ଟାଇମ୍ ହେଇଯାଏସି ସକାଳ ସକାଳ। ତ ସେଥିର୍ ଲାଗି ଆଲୁ ଭାଜିଲେ ତରକାରୀ ରନ୍ଧାବଢ଼ା କରି ନି ହୁଏ ନା। ତ ମୋର୍ ଆଲୁ ଭଜା ବି ହେଇଗଲା ନା। ମୁଇଁ ଗାଧଲି ଆଉ ପୂଜା ପାଠ କଲି ଆଉ ରନ୍ଧାବଢ଼ା ଷ୍ଟାର୍ଟ କରିଦେଲି ନା। ଆଉ ମୁଇଁ ଚା ନାସ୍ତା ନି ଖାଇବାର୍ ତା, ପହେଲା ଆଜ୍ଞା ଲାଗି ରାନ୍ଧି ଦେସି, ଆଜ୍ଞାକେ ଖାନା ଦେଇଦେବି, ତାପରେ ମୁଇଁ ଚା ନାସ୍ତା ଖାଇବି। ରସୁଣ ନିକଉଛେଁ ଦାଏଲ୍ ପରଜବା ଲାଗି। ମୋର୍ ଦାଏଲ୍ ବି ଗୋଟେ ଥର ସିଟି ବାଜିଲା ନା, ଆଉ ଗୋଟେ ଥର ବାଜିଲେ ବନ୍ଦ କରିଦେବି ଆର୍ ପରଜବି। ହାଇ ଫ୍ରେଣ୍ଡସ୍, ନମସ୍ତେ, ଜୟ ମା ଦନ୍ତେଶ୍ୱରୀ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲ୍ ଥିବେ ଆଉ ଭଲ୍ ନାଇଁ ରୁହନ୍। ମୁଇଁ ବି ଭଲ୍ ଅଛେଁ। ମୋର୍ କାମ୍ କବାର୍ ଏବେ ସରିଲା ଆଉ ଏବେ ନିକେ ମୁଁ କନ୍ଦା ସିଝାବି। କନ୍ଦା ଅଣା ହେଇଛେ। କନ୍ଦା ଅଣା ହେଇଛେ, ଏବେ କନ୍ଦା ସିଝାବି। ମେଟ୍ ମନେ ଅଛେ, ଟିକେ ଟିକେ ମେଟ୍ ଲାଗିଛେ, ଧୋଇ ଧୁଆ ଦେବି, ତାର୍ ପରେ ନେ ସିଝାବି।
କନ୍ଦାକେ ଦୁଇ ଥର ଧୋଇଦେଲି ଆଉ ତାପରେ ନେ ସିଝଉଛେଁ। ଆଉ କନ୍ଦାରେ ନୁନ୍ ନେଇ ଦିଏଁ, କନ୍ଦା ମିଠା ଲାଗ୍ସି, ସେଥିର୍ଲାଗି ନୁନ୍ ନେଇ ଦିଏ ନା। ଆଉ ଇ କନ୍ଦାକେ ନିକେ କଞ୍ଚାଟା ବି ଖାଏସନ୍, ଆଉ ଜୁଏନେ ପୁଡ଼ାଲେ ତ ଆର୍ ଖୁବ୍ ବଢ଼ିଆ ଲାଗ୍ସି। ଇ କନ୍ଦା ନିକେ ଜଲ୍ଦି ସିଝି ଯାଏସି, କମ୍ ଟାଇମ୍ନେ ସିଝି ଯାଏସି। ବେଲେ ତାର୍ ଛାଲି ପତଲା ଅଛେ, ସେଥିର୍ଲାଗି କମ୍ ଟାଇମ୍ନେ ସିଝି ଯାଏସି। ବେଶୀ ଟାଇମ୍ ପତେ ସିଝାବାର୍ ନାଇଁ ପଡ଼େ। ଆଉ ବେଶୀ ଟାଇମ୍ ସିଝେଇ ଦେବ ବେଲେ ପୁରା ଏନ୍ତା କାଦୁଅ ଏନ୍ତା ହେଇଯାଏସି। ବେଶୀ ସିଝିଗଲେ ଖାଇ ବି ନି ହୁଏ ଭଲ୍। ଟିକେ କମ୍ ସିଝି ଥିଲେ ଏକା ଭଲ୍ସେ ଖାଇ ହେସି। ଆଉ ବେଶୀ ସିଝିଯିବା ବେଲେ ତ ଛୁଲକା ଛଡ଼ାବା ବେଲେ ସବୁ ଭୁସିଲି ଭୁସିଲି ଯାଉଥିସି। ଆଉ କମ୍ ଟିକେ ସିଝିଥିବ ବେଲେ ଛୁଲକା ବି ଭଲ୍ ଛାଡ଼ବା ଆଉ ଖାଇଲା ବେଲ୍କେ ବି ଭଲ୍ ଲାଗ୍ସି।
ଆଜି ଆମର୍ ନୂଆ ଘରର ପାହୁଚ ବନା ହେଲା। ସକାଳ ଟାଇମ୍ରେ କାଥି ଯୋଡ଼େ କଲେ ଆଉ ଉପର ଓଲି ପାହୁଚ ବନାଲେ। ତାପରେ ପାହୁଚ ବନେଇ ସାରିଲା ପରେ ନେ ଫେର୍ କାଥି ମନ୍ତି ପାଣି ଦିଆ ହଉଛେ। ଦୁଇ ଓଲି ପାଣି ଦେବାର୍ ପଡୁଛେ, ଆଉ ସିମେଣ୍ଟ କାଠି ତ ଦୁଇ ଓଲି ଏକା ପାଣି ଦେବାର୍ ପଡୁଛେ। ଆଜିର୍ ଭିଡ଼ିଓ ଯଦି ଆପଣମାନକେ ଭଲ୍ ଲାଗଲେ ଲାଇକ୍ କରବେ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ସେୟାର କରିଦେବେ। ଆଉ ରାତିର୍ ଲାଗି ମୁଇଁ ରନ୍ଧା ଷ୍ଟାର୍ଟ।